କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି। ଶ୍ରାବଣର ସୋମବାର, ତାର ସାଙ୍ଗେ ସାଙ୍ଗେ ଆମେ ଅଛୁ ମାନେଶ୍ୱର ମାନଧାତା ମନ୍ଦିରରେ। କେତେ ଗହଳି ଚହଳି ପ୍ରଭୁ ଶ୍ରୀ ଶିବ ଶଙ୍କରଙ୍କର ଲାଷ୍ଟ ସୋମବାରରେ। ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ଏତେ ଗହଳି ମାନେଶ୍ୱର ମାନଧାତା ବାବା, ଯାହାକି ପଶ୍ଚିମ ଓଡିଶାର ଅଷ୍ଟଶମ୍ଭୁ ମାନଙ୍କ ମଧ୍ୟରେ ସେ ହେଉଛନ୍ତି ଗୋଟିଏ। ଆଉ ସେ ଗୋଟେ ଅନାଦି କାଳରୁ ତାଙ୍କର ସ୍ୱୟଂ ଲିଙ୍ଗ ଏଠି ଫୁଟି ଆସିଛି ଏବଂ ସେଥିପାଇଁ ତ ଗହଳି, ଏତେ ଭକ୍ତ ଆଉ ଭିଡ ଏଠି ହବ। ସେଥିପାଇଁ ଏତେ ସୁନ୍ଦର ପ୍ରୟାସ ହେଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ବହୁତ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ସୁବିଧା ସୁଯୋଗକୁ ନେଇ ବହୁତ ପରିମାଣରେ ଶୁଭେଚ୍ଛା ଏବଂ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ କିଛି ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ହେଉଛି। ସତରେ ସେଇ ମହାଶ୍ରୀ ଶମ୍ଭୁଙ୍କର ଲୀଳା ଅପରମ୍ପାର। ଏବଂ ଚାଲନ୍ତୁ ଦେଖିବା ଏବଂ ସେହି ବ୍ୟକ୍ତି ବିଶେଷ ମାନଙ୍କୁ ପଚାରି ବୁଝିବା, ଆଜି ଆସିଲା ପରେ ସେଠାକୁ କେମିତି ଅନୁଭବ ଲାଗୁଛି ଏବଂ କିପରି ଭାବରେ ସେମାନେ ମହାପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ ଭାବ ପ୍ରକାଶିତ କରିଛନ୍ତି।
ଅଞ୍ଜନା ମିର୍ଜା।
କେନୁ ଆସିଛନ୍?
ଆମେ ଖେମରାନୁ ଆସିଛୁ।
ଆଚ୍ଛା, କେନ୍ତା କରି ବିଶ୍ୱାସ ରହିছে ଯେ ମାନଧାତା ବାବାଙ୍କର ଉପରେ ଶ୍ରାବଣ ଲାଷ୍ଟ ସୋମବାର ଥି?
ଆମେ ମାନେ ଦେଖ, ସୃଷ୍ଟି କର୍ତ୍ତା ହଉଛନ୍ ଶିବ ମହାପ୍ରଭୁ। ତ ଆମେ ଜନ୍ମ ହେଇଛୁ ତାଙ୍କର ଲାଗି, ସେମାନେ ସବୁ ଗଠନ କରିଛନ୍। ତ ଆମ ବିଶ୍ୱାସ ଥାଉ ଯେ ଆମେ ସବୁ ଭଲ ବିଶ୍ୱାସ ସବୁ ମହାପ୍ରଭୁ, ଆମେ ଶିବ ମହାପ୍ରଭୁଙ୍କ ଉପରେ।
ଆପଣ କେତେ ଜଣ କାହାର ସାଙ୍ଗେ ଆସିଛନ୍ ଆପଣ?
ଏଇଟା ଆମେ ଫ୍ୟାମିଲି ସହିତ, ହଜବେଣ୍ଡ, ମୋର ପିଲା ଦୁଇଟା ଅଛନ୍, ତ ତାଙ୍କ ସାଙ୍ଗେ ଆମେ ଆସିଛୁ। ଆଉ ଆଗରୁ ବି ଆସିଥିଲୁ ଏମିତି।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ମୋ ନାଁ ଶ୍ରୀକାନ୍ତ ଗିରି। 10 ବର୍ଷ ହେଲା ପୂଜା କାମ କରି ଆସୁଛି। ମାନଧାତା ବାବାଙ୍କୁ ତାମାନେ ଦେଖିବାରେ ବହୁତ ଶ୍ରଦ୍ଧା ସହିତ ଶ୍ରଦ୍ଧାଳୁମାନେ ସବୁ ଶ୍ରାବଣ ସୋମବାରକୁ ସବୁ ପର୍ବପର୍ବାଣୀକୁ ଆସିକି ମନସ୍କାମନା ପୂର୍ଣ୍ଣ କରେ।
ଶ୍ରାବଣ ଯେ ଲାଷ୍ଟ ସୋମବାର ଅଛି ଆଜିକା, ଭକ୍ତ ମାନଙ୍କର କେତେ ଗହଳି ରହିছে ଆଉ ଆପଣ କେତେ ଉତ୍ସାହିତ ଅଛନ୍?
ଭକ୍ତମାନେ ଯେତିକି ଉତ୍ସାହିତ ଅଛନ୍, ଆମେ ବି ତାଙ୍କ ଠାରୁ ବେଶୀ ଉତ୍ସାହିତ ଅଛୁ। କାହିଁ ଲାଗି କି ଆମକୁ ପୂଜା କାମରେ ଲିପ୍ତ ହେବାର୍କେ ସୌଭାଗ୍ୟ ମିଳିছে। ଏଇ କାମ ଆମେ ଆମର ବଂଶଗତ ତାରମାନେ ପରମ୍ପରା ସହିତ ଆଗରୁ ଚଲେଇ ତ ଆମେ ମାନଧାତା ବାବାଙ୍କର ପାଖରେ ରହିବାଟା, ତାଙ୍କର ସେବା କରବାଟା ମାନେ ଆମର ଲାଗି ସୌଭାଗ୍ୟ।
ଅଷ୍ଟ ଶମ୍ଭୁ ମାନଙ୍କର ଭିତରେ ଏଇଟା ଗୋଟେ ପ୍ରମୁଖ ବୋଲି କୁହାହେସି। ସେଟା କାଣା ରହିছে ଆମର କିମ୍ବଦନ୍ତୀ?
ସେଟା ଯେତେବେଳେ ରାଜା ବଳିୟାର ସିଂ ସମ୍ବଲପୁରର ଶାସକ ଥିଲେ, ସେତେବେଳେ ତାଙ୍କୁ ମାନଧାତା ବାବା ସ୍ୱପ୍ନାଦେଶ ଦେଇକରି କୁହାହେଲା। ଅଷ୍ଟଶମ୍ଭୁ ଭିତରେ ଏଇଟା 2 ନମ୍ବର ସର୍ବପୁରାତନ। ପ୍ରଥମଟା ହେଲେ ଭୁବନେଶ୍ୱର ବାବା। ଯେତେବେଳେ 1570 ମସିହାରେ ରାଜା ବଳରାମ ଦେବ ସମ୍ବଲପୁରର ପ୍ରଥମ ଚୌହାନ ଶାସକ ଥିଲେ, ତାରପରେ ବଳଭଦ୍ର ଦେବ, ତାରପରେ ରୁଦ୍ରନାରାୟଣ ଦେବ ଆଇଲେ, ତାରପରେ ମଧୁକର ଦେବ ଆଇଲେ। ମଧୁକର ଦେବଙ୍କ ପରେ ଆଇଲେ ରାଜା ବଳିୟାର। ରାଜା ବଳିୟାର ସିଂ ଚୌହାନ ଭିତରେ ସବୁଠୁ ବେଶୀ ବୁଦ୍ଧିମାନ ଆଉ ଶକ୍ତିଶାଳୀ ଥିଲେ। ସେଥିଲାଗି ତାଙ୍କୁ ବଳିୟାର ସିଂ ନାମରେ ନାମିତ କରାଗଲା। ତାଙ୍କର ପ୍ରମୁଖ ନାମଟା ଥିଲା ବଳିୟାର।